ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 1000 ପଏଣ୍ଟ ହ୍ରାସ। ନିବେଶକଙ୍କର ଉଡ଼ିଗଲା 19 ଲକ୍ଷ କୋଟି। ଶୁକ୍ରବାର ଯାଇଥିଲା 10 ଲକ୍ଷ କୋଟି, 2 ଦିନରେ ଉଡ଼ିଗଲାଣି ପାଖାପାଖି 30 ଲକ୍ଷ କୋଟି। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ବିଶ୍ୱ ସେୟାର ବଜାର ଟଳମଳ, ତଥାପି ଟ୍ରମ୍ପ ଅଟଳ। କହିଲେ ଟାରିଫରେ ହେବନି କୌଣସି ପ୍ରକାର ପରିବର୍ତ୍ତନ। ରୋଗ ଭଲ କରିବାକୁ ହେଲେ ବେଳେବେଳେ ଔଷଧ ଖାଇବାକୁ ପଡ଼େ। ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଅପଡେଟ୍। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ସର୍ଭେ ପରେ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ତୃତୀୟ କିସ୍ତି ପରେ 21 ବର୍ଷ ହୋଇଥିଲେ ପୁଣି ନୂଆଙ୍କୁ ସାମିଲ ପାଇଁ ଖୋଲିବ ସୁଭଦ୍ରା ପୋର୍ଟାଲ। ମିଶନ ଶକ୍ତିକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଭୋଟ ବ୍ୟାଙ୍କ ପାଇଁ ଏସ୍ଏଚ୍ଜିର ବ୍ୟବହାର କରୁଥିଲା ବିଜେଡି। ବିନା ରେଜିଷ୍ଟ୍ରେସନରେ ଦିଆଯାଇଛି କୋଟି କୋଟି ଟଙ୍କା। ରେଜିଷ୍ଟ୍ରେସନ ହୋଇନଥିବାରୁ ଅଡିଟ୍ ନାହିଁ। ଚଳିତ ମାସରେ ଏସ୍ଏଚ୍ଜିକୁ ପୁନର୍ଗଠନ କରାଯିବ। ବାହାରିବେ ପୁରୁଣା, ଆସିବେ ନୂଆ ଲୋକ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ସୁନ୍ଦରଗଡ଼ ଖଣି ଚୋରି ମାମଲା। ମୋହନ ମାଝୀଙ୍କୁ ଚିଠି ଲେଖିଲେ ପୂର୍ବତନ ବିଧାୟିକା କୁସୁମ ଟେଟେ। କହିଲେ ବଡ଼ ବଡ଼ ମାଫିଆ, କିଛି ବରିଷ୍ଠ ରାଜନେତା ଓ ସରକାରୀ ବାବୁ ସାମିଲ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ବର୍ଷ ବର୍ଷ ଧରି କଳା ହୀରାର କଳା କାରବାର ନେଇ ଉଲ୍ଲେଖ।